ଜୟ ଜଗନ୍ନାଥ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ। ତାପରେ ପରେ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ସହିତ ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ତଳେ ଏକାଥରକେ ତିନି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି ବିଜୁଳି ବଜ୍ରପାତ ପାଇଁ, ଯେଉଁଥିପାଇଁ କି ଆଜି ପାଖାପାଖି 10ଟି ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯିବା ସହିତ 10ରୁ 12ଟି ଜିଲ୍ଲାମାନଙ୍କୁ ପ୍ରବଳ, ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିଛି, ତା ସହିତ ଆଗକୁ ଆସୁଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ ଲାଗିକି ରହିପାରେ, ଯେଉଁଥିପାଇଁ କି ପୁଣି ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଖରା ତାତିର ପରିମାଣ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ଝଡ଼ ବର୍ଷା ସହିତ ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ ମଧ୍ୟ ପଡ଼ୁଛି। ଆଉ ଯାହାର ଫଳସ୍ୱରୂପ ଗତ 2 ଦିନ ତଳେ ଏକାଥରକେ ତିନି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଥିଲା ବିଜୁଳି ବଜ୍ରପାତ ଯୋଗୁଁ। ଦୁଇ ଜଣ ମହିଳା ଶ୍ରମିକଙ୍କ ସହିତ ଜଣେ ଜେସିବି ଅପରେଟରଙ୍କର ମଧ୍ୟ ମୂଲ୍ୟବାନ ଜୀବନହାନି ହୋଇଥିଲା। ସେମିତି ଆଗକୁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେତେବେଳେ ବର୍ଷା ପଡ଼ିବ, ବର୍ଷା ସହିତ ଝଡ଼ ତୋଫାନ, ତା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା କି ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ, ଏଇଥିପାଇଁ କି ଆଗକୁ ପୁଣି ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କରେ 60ରୁ 120 ମିଲିମିଟର ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ 120ରୁ 200 ମିଲିମିଟର ବା ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ପୁଣି ଜଳସ୍ତର ବୃଦ୍ଧି ହୋଇପାରେ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିବା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାରମ୍ବାର ବାରମ୍ବାର ବନ୍ୟା ସୃଷ୍ଟି ହେଉଛି ବାଲେଶ୍ୱର ଜିଲ୍ଲାରେ। ଭୋଗରାଇ ହେଉ, ଜଳେଶ୍ୱର ହେଉ, ବସ୍ତା ହେଉ କିମ୍ବା ଆପଣଙ୍କର ବାଲିଆପାଳ ହେଉ, ବିଭିନ୍ନ ବ୍ଲକ ମାନଙ୍କରେ ବନ୍ୟା ପାଣି ପଶୁଛି। ତ ଆଗକୁ ଯେହେତୁ ପୋଖରୀ, ନଦୀ, ଗଢ଼ିଆ ସବୁଯାକ ଫୁଲ୍ ହେଇକି ରହିଛି, ଆଗକୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିଲା ମାନେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ତ ଜାଣିବା ତ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଜାଣିକି ରଖନ୍ତୁ କି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସମୟରେ ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ, ଟେଲିଫୋନ୍ ଖୁଣ୍ଟି ଉପୁଡ଼ିପାରେ, ବିଜୁଳିବତୀ ଖୁଣ୍ଟି ଉପୁଡ଼ିପାରେ, ଚାଳ ଛପର, ଟିଣ ଛପର, ଟାଲି ଛପର ଏସବୁ ଉଡ଼େଇପାରେ, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ସେ ପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 5-7 ଘଣ୍ଟା ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଆଉ ଝଡ଼ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, କିନ୍ତୁ ସବୁଠାରୁ ଆପଣମାନେ ଅଧିକ ସଚେତନ ହେବେ। ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରବଳ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ପୁଣି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାକି ଧୀରେ ଧୀରେ ଅଧିକ ସକ୍ରିୟ ମଧ୍ୟ ହେଉଛି, ଯାହାକି ଆଜି ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ମାନେ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଧୀରେ ଧୀରେ ତାହା ଯେହେତୁ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ସେ ପାଇଁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିପାରେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ସ୍ପେଶାଲି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ତା ସହିତ ପରେ ପରେ ପୁଣି 21 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା।
ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେଇପାରେ। ତ ପାଖାପାଖି ଆଜିଠୁ ନେଇକି ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ପରେ ପରେ ପାଗରେ ହାଲକା ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ପୁଣି ଆପଣଙ୍କର 21-22 ପାଖରୁ ନେଇକି 25-26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ, ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ, ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ଜଳକା ହେଉ କିମ୍ବା ସୁବର୍ଣ୍ଣରେଖା ହେଉ, ଏପଟେ ଆପଣଙ୍କର ମହାନଦୀ ହେଉ, ସାଳନ୍ଦୀ ହେଉ, ଇବ୍ ନଦୀ ହେଉ କିମ୍ବା କୋଲାବ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସବୁଠୁ ଅଧିକ ବର୍ଷା ପୁଣି ରେକର୍ଡ଼ ହେବ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। କେବଳ ଓଡ଼ିଶାରେ ଯେଉଁ ବର୍ଷା ପଡ଼ିବ ସେଥିପାଇଁ ତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ତା ସହିତ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଢାଳିବ। ଯେମିତିକି ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପୁଣି ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ପୁଣି ବିଭିନ୍ନ ନଦୀମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ ସମ୍ବଲପୁର ଆଉ ଆପଣଙ୍କର ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପୁଣି ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ପୁଣି ଯେହେତୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅଣ୍ଡରପାସ୍ ମାନଙ୍କରେ, ରାସ୍ତାମାନଙ୍କରେ ଯଦି ପାଣି ଜମେ ତାହେଲେ ତୁରନ୍ତ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ରହିଛି, ଯଦି ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସେମ୍ ସିଚୁଏସନ୍ ରହିଥିବ, ଚାଷ ଜମିମାନଙ୍କରେ ବନ୍ୟା ପାଣି ପଶିକି ଥିବ, ତାହେଲେ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ମଧ୍ୟ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆପଣମାନଙ୍କ ଏରିଆରେ ଯଦି ସର୍ଭେ ହୋଇସାରିଥିବ ତ ଠିକ୍ ଅଛି, ଯଦି ନ ହୋଇଥିବ ଆପଣମାନେ କୃଷି ଅଧିକାରୀଙ୍କୁ ଡାକିକି ଆପଣମାନଙ୍କର କ'ଣ କ୍ଷତି ହୋଇଛି ତାହାର ମଧ୍ୟ ରିପୋର୍ଟ ଦାଖଲ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଆପଣମାନଙ୍କର ଯାହା ବି କ୍ଷତି ହୋଇଥିବ ତାହାର ରିପୋର୍ଟ ପହଞ୍ଚି ପାରିବ, ଆପଣମାନଙ୍କର କ୍ଷୟକ୍ଷତିର ଭରଣା ମଧ୍ୟ ହୋଇପାରିବ। ଆଉ ତା ସହିତ ସ୍ପେଶାଲି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଖୋଲା ଆକାଶ ତଳେ ରହିବେ ନାହିଁ, ବିଲରେ କାମ କରିବେ ନାହିଁ, ପାଣି ଜାଗାରେ ଛିଡ଼ା ହେବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ। ବିଜୁଳି ବଜ୍ରପାତରୁ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ପ୍ରତିବର୍ଷ ଆମ ଓଡ଼ିଶାରେ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯେହେତୁ ଏଇ ସରକାର ଆଉ ପୂର୍ବ ସରକାର ଜିରୋ କାଜୁଆଲିଟିକୁ ଟାର୍ଗେଟ୍ ଦେଉଛନ୍ତି, ଜଣଙ୍କର ବି ମୂଲ୍ୟବାନ ଜୀବନହାନି ଯେମିତି ନ ହୁଏ ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସେପାଇଁ ଆପଣମାନେ ଗୁରୁତର ସହିତ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ ଖରାଟିଆ କରିଛି ନା ଏବେ ବି ବର୍ଷା ପଡ଼ୁଛି ନା ବନ୍ୟା ପରିସ୍ଥିତି କ'ଣ ଅଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ଆକ୍ଚୁଆଲି ବର୍ତ୍ତମାନ ପାଗ କ'ଣ ରହିଛି, ବର୍ଷା କମିଲାଣି କି ନାହିଁ, କେତେ ଅଧିକ ମାତ୍ରାରେ ଖରାର ପରିମାଣ ବୃଦ୍ଧି ପାଉଛି। ତା ସହିତ ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ଆଉ ଆଗକୁ ଆସୁଥିବା ଦୁଇ ଦୁଇଟି ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବନ୍ୟା ହେଉ କିମ୍ବା ପ୍ରବଳ ବର୍ଷାରୁ ସୁରକ୍ଷା ଯୋଗାଇବା ପାଇଁ ସହାୟତା ମଧ୍ୟ କରିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।